ଗୋଟିଏ ମଞ୍ଚରେ ଥେଇ ଥେଇ ହେଉଥିଲେ ଛାତ୍ରଛାତ୍ରୀ, ଅଧ୍ୟାପକ-ଅଧ୍ୟାପିକା ହେଉଥିଲେ ମସଗୁଲ। ନୂଆ-ଓ ନାଁରେ ଚାଲୁଥିଲା ଭାଣ୍ଡାମୀ। ତେଣୁ ଗୁରୁ ଶିଷ୍ୟ ପରମ୍ପରା ଭାଙ୍ଗିବା ପାଇଁ ଦାୟୀ କିଏ? କେବଳ ହିଁ କେବଳ ନବୀନ ଓ ବିଜେଡି। ଆଜି ସୌମ୍ୟାଶ୍ରୀଙ୍କ ପାଇଁ ନାଟକ କାହିଁକି? ନିଜେ ଆରମ୍ଭ କରିଥିବା ପରମ୍ପରା ପାଇଁ ଆଜି ଏ ଅବସ୍ଥା। ନୂଆ-ଓ ନାଁରେ କାର୍ଯ୍ୟକ୍ରମ କରି ପ୍ରତି କଲେଜରେ ହେଉଥିଲା ନାଚ ଗୀତ। ଅଣ୍ଟା ହଲେଇ ତାଳ ପକାଉଥିଲେ ଅଧ୍ୟାପକ। ଫଳରେ ପରମ୍ପରା ଭାଙ୍ଗିଲା ଓ ଅଧ୍ୟାପକଙ୍କ ପାଇଁ ଛାତ୍ରୀଙ୍କ ଜୀବନ ବି ଗଲା। ଗୋଟିଏ ବର୍ଷ ପୂର୍ବରୁ, ଅର୍ଥାତ୍ ବିଜେପି ସରକାରକୁ ଆସିବା ପୂର୍ବରୁ ବିଜେଡି ସରକାର ଓ ତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆରମ୍ଭ କରିଥିଲେ ଯୋଜନା ନୂଆ-ଓ। ଏହା ପଛରେ ଉଦ୍ଦେଶ୍ୟ ଥିଲା କେବଳ ଯୁବପିଢ଼ିଙ୍କ ଭୋଟ ହାତେଇବା, କାରଣ ଆଗକୁ ଥିଲା 2024 ନିର୍ବାଚନ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଯାହା କଲେ ତାହା ଆପଣମାନେ ସମସ୍ତେ ଦେଖିଛନ୍ତି। କେବଳ ନୂଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପୁଅଙ୍କୁ 10,000 ଓ ଝିଅଙ୍କୁ 12,000 ଲେଖାଏଁ ଟଙ୍କା ବାଣ୍ଟିଲେ ନୂଆ-ଓ ଯୋଜନାରେ। ଏମିତିକି ଏହି କାର୍ଯ୍ୟକ୍ରମରେ ଯଦି କେହି ଛାତ୍ରଛାତ୍ରୀ ଯୋଗ ଦେଉନଥିଲେ, ସେମାନଙ୍କୁ ପରୀକ୍ଷାରେ ଫେଲ୍ କରିଦେବାକୁ ମଧ୍ୟ ଧମକ ଦିଆଯାଉଥିଲା। କହିବାକୁ ଗଲେ ଜୋର ଜବରଦସ୍ତ ସବୁକିଛି କରିବାକୁ ଚାହୁଁଥିଲେ ବିଜେଡି ନେତା। ସେହି କାର୍ଯ୍ୟକ୍ରମରେ ନାଚ ଗୀତ କରାଇ ଉଡ଼ାଯାଉଥିଲା କୋଟି କୋଟି ଟଙ୍କା, ସତେ ଯେମିତି କୌଣସି ଡ୍ୟାନ୍ସ ବାର୍ କି ପବ୍। ଛାତ୍ରଛାତ୍ରୀ, ଅଧ୍ୟାପକ-ଅଧ୍ୟାପିକା ସବୁ ହେଉଥିଲେ ମସଗୁଲ, ଠୁମକା ବି ଲାଗୁଥିଲା। ଯାହାର ଉଦାହରଣ ଏହି କିଛି ଦିନ ତଳେ ବାଲେଶ୍ୱରରେ ଏଫ୍ଏମ୍ କଲେଜର ଘଟଣା। ନବୀନ ବାବୁ ଏହି ନୂଆ-ଓ ଯୋଜନା କଲେନି ଯେ ଶହ ଶହ ବର୍ଷର ଗୁରୁ ଶିଷ୍ୟ ପରମ୍ପରାକୁ ମାଟିରେ ମିଶାଇ ଦେଲେ। ସାଙ୍ଗରେ ନାଚୁଥିବା ଅଧ୍ୟାପକ ଏବେ ସାଙ୍ଗରେ ଶୋଇବା ପାଇଁ ମଧ୍ୟ କହିଲେଣି। ଆଉ ଆଜି ବିଜେଡି ନେତା ରାସ୍ତାକୁ ଓହ୍ଲାଇ କହୁଛନ୍ତି ମହିଳା ଅସୁରକ୍ଷିତ ପଛରେ ସରକାର ଦାୟୀ। ଆରେ, ନିଜେ ତ ପରମ୍ପରା ଭାଙ୍ଗି ଏଭଳି ବିକୃତ ପରମ୍ପରା ସୃଷ୍ଟି କରିଛ, ପୁଣି ଅନ୍ୟକୁ କ'ଣ ଦୋଷ ଦେଉଛ? ନବୀନ ବାବୁଙ୍କ ମୂର୍ଖାମି ପାଇଁ ଆଜି ଦଶା ଭୋଗୁଛନ୍ତି ନିରୀହ ଛାତ୍ରୀ। ଦେଖିବାକୁ ବାକି ରହିଲା ଏହା ଉପରେ ବିଜେଡି ନେତାଏ କ'ଣ ଉତ୍ତର ରଖୁଛନ୍ତି। Bureau report, Reporters Today.